ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ, ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ଆଉ କିଛି ଦିନ ପରେ ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ ଯିବେ ଏବଂ ଏ ପରୀକ୍ଷା ପୂର୍ବରୁ ସେମାନେ କେମିତି ପ୍ରସ୍ତୁତ ହେବେ ଏବଂ ପରୀକ୍ଷା ଦେବା ଆଗରୁ ସେମାନେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ ଏବଂ ପରୀକ୍ଷା ହଲ୍ରେ କେମିତି ଚାପମୁକ୍ତ ହୋଇ ସେମାନେ ପରୀକ୍ଷା ଦେବେ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ। କାହିଁକିନା ପରୀକ୍ଷା ପୂର୍ବରୁ ବା ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଯେତେ ଛାତ୍ରଛାତ୍ରୀଟିଏ ପ୍ରିପେୟାର ହେଇଥିଲେ ବି ବା ପ୍ରସ୍ତୁତି କରିଥିଲେ ବି ତା ମନରେ ଟିକେ ଭୟ ରହିଯାଇଥାଏ, ଟିକେ ନର୍ଭସନେସ୍ ରହିଯାଇଥାଏ, ଟିକେ ଦ୍ୱନ୍ଦ୍ୱ ରହିଯାଇଥାଏ। ତ ସେ ସବୁକୁ ଦୂର କରିବା ପାଇଁ ଏବଂ ପରୀକ୍ଷାର୍ଥୀଟିଏ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ଟିପ୍ସ। ଏବଂ ଆଜି ରହିଛି ଗଣିତ ବିଷୟ। ଗଣିତରେ କେମିତି ଆପଣ ରଖିବେ 100, ସେ ବାବଦରେ ଆମେ ଆପଣଙ୍କୁ ଦେବୁ ଟିପ୍ସ। ତ ଆମ ସହିତ ଆଜି ଗଣିତକୁ ନେଇ ଆପଣମାନଙ୍କୁ ଟିପ୍ସ ଦେବା ପାଇଁ ଅଛନ୍ତି ବିଶେଷଜ୍ଞ। ଆମ ସହିତ ଗଣିତ ଶିକ୍ଷକ ରହିଛନ୍ତି ମନୋଜ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ, ଆମର ଏ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଗଣିତରେ କେମିତି ଆପଣ 100 ରଖିବେ ବା ଜଣେ ଛାତ୍ରଛାତ୍ରୀଟିଏ କେମିତି 100 ରଖିବ, ତ ତାକୁ ନେଇ ଫାର୍ଷ୍ଟ ଟିପ୍ସ ଆପଣ କ'ଣ ଦେବେ?
ଧନ୍ୟବାଦ ସୁପ୍ରିୟା, ଦି କନକ ନ୍ୟୁଜ୍ ପାଇଁ ଧନ୍ୟବାଦ ଏବଂ ଆଗାମୀ ପରୀକ୍ଷାରେ ଅପେକ୍ଷିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏମାନଙ୍କୁ ମଧ୍ୟ ଶୁଭେଚ୍ଛା। ପରୀକ୍ଷା ତ ଜୀବନରେ ସବୁବେଳେ ଆସେ। ପ୍ରତିବର୍ଷ ଆମେ ପ୍ରାୟ 2-3 ଥର ପରୀକ୍ଷା ବି ଦେଉ, କିନ୍ତୁ ମାଟ୍ରିକ ପରୀକ୍ଷା ଜୀବନର ଗୋଟେ ଶେଷ ପରୀକ୍ଷା ବୋଲି ପିଲାମାନେ ଭାବନ୍ତି। ଆଗକୁ ଆହୁରି ଅନେକ ପରୀକ୍ଷା ବି ଅଛି। କିନ୍ତୁ ଏଇ ପରୀକ୍ଷା ଦେବା ପାଇଁ ପ୍ରାୟ ବାପା ମା ଏବଂ ସମସ୍ତେ, ମାନେ ଜ୍ଞାତି କୁଟୁମ୍ବ ପ୍ରାୟତଃ 16 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଭାବନ୍ତି ଯେ ଏଇଟା ମାଟି ଉଠା ପରୀକ୍ଷା, ୟା ପରେ ପିଲାଟି ନିଶ୍ଚିତ ଭାବରେ ଏକ ପ୍ରସ୍ଫୁଟିତ ଗଛରେ ପରିଣତ ହୋଇପାରେ। ତେବେ ଗଛଟି ଯେପରି ଭାବରେ ଉଠିବ, ସେପରି ଭାବରେ ପ୍ରସ୍ଫୁଟିତ ହେବ, ଏଇଟା ସମସ୍ତଙ୍କର ଆକାଂକ୍ଷା। ତେବେ ଏଇ ଆକାଂକ୍ଷା ସମସ୍ତଙ୍କ ମନ ଭିତରେ, କେବଳ ପିଲାମାନଙ୍କ ଭିତରେ କି ନାହିଁ, ତ ଅଭିଭାବକ ମହଲରେ ମଧ୍ୟ ସେ ପ୍ରକାର ଏକ ଗୋଟେ
ଅଭିଭାବକଙ୍କ ପକ୍ଷରୁ ଗୋଟେ ଚାପ ବି ରହିଥାଏ।
ଚାପ ରହିଥାଏ, ସମସ୍ତେ ପାଠ ପଢ଼, କିଛି ବୁଲାବୁଲି କରନି, କିଛି କରନି। ତେବେ ଯାହା ବି ହଉ, ତ ପରୀକ୍ଷା ନିଶ୍ଚିତ ଭାବରେ ପିଲାମାନେ ଦେବେ ଏବଂ ଚାପମୁକ୍ତ ଅବସ୍ଥାରେ ଦେବା ଦରକାର ଯେ ଯାହା ଆମେ ପଢ଼ିଛନ୍ତି ନା ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ, ଆଉ ତାକୁ ମୁଁ ଭଲ ଭାବରେ ଯଦି ଲେଖିପାରିଲି ତ ନମ୍ବର ରହିବ। ତେବେ ପରୀକ୍ଷାକୁ ଯିବା ପୂର୍ବରୁ କେବେ ଭାବିବନି ଯେ ପରୀକ୍ଷାରେ ମୁଁ ଯାହା ଲେଖିବି ମୋତେ ମୋର ସେଇଟା ଭୁଲ ହେଇଯିବ ବା ଯାହା ଲେଖିବାକୁ ଚାହୁଁଛି ତା ମୋର ମନେ ପଡ଼ିବନି, ସେମିତି କେବେ ନ ଭାବନ୍ତୁ। ତେଣୁ ଯାହା ପଢ଼ିଛନ୍ତି ନିଶ୍ଚିତ ଭାବରେ ତାକୁ ଲେଖିବେ ଏବଂ ସାହସର ସହିତ ଲେଖନ୍ତୁ, ନମ୍ବର ନିଶ୍ଚିତ ଭାବରେ ରହିବ। ଏ ନିଜର ମୋର
ଏବଂ ଗଣିତକୁ ନେଇ ଟିକେ ସମସ୍ତଙ୍କ ମନରେ ଡର ରହିଯାଇଥାଏ, କାହିଁକିନା ଇଏ ଘୋଷା ପାଠ ନୁହେଁ, ୟାକୁ ଯେତେ କଷିବେ ଇଏ ସେତେ ଭଲ ହବ, ଯେତେ ଅଭ୍ୟାସ କରିବେ ସେତେ ଭଲ ହବ।
ନାଇଁ ମ୍ୟାଡ଼ାମ,
ତ ଆମ ପାଖରେ ବ୍ଲାକ୍ ବୋର୍ଡ ଅଛି, ଆମେ ବ୍ଲାକ୍ ବୋର୍ଡ ବି ସାର୍ ବ୍ୟବହାର କରିପାରିବା। ଆପଣ ସେଥିରେ କିଛି ଫାଷ୍ଟ ଟିପ୍ସ ଲେଖିଦିଅନ୍ତୁ ଯେ ପରୀକ୍ଷା ହଲକୁ ଯିବା ପୂର୍ବରୁ ଗଣିତରେ ପିଲାମାନେ ଏଇ ଏଇ ଟିପ୍ସକୁ ଫଲୋ କରିବେ, ଯେ ଏଇ ଏଇ ପଏଣ୍ଟକୁ ଫଲୋ କରିବେ।
ଠିକ୍ ଅଛି ସୁପ୍ରିୟା, ଯେ କଥା ହେଉଛି ଗଣିତ ପରୀକ୍ଷା ପାଇଁ ସାଧାରଣ ନିୟମ, ସମସ୍ତ ସୂତ୍ରକୁ ଅଭ୍ୟାସ କରିବା। ଦୁଇରେ ବିଗତ ବର୍ଷରେ ଥିବା
ପ୍ରଶ୍ନପତ୍ରକୁ ପ୍ରାକ୍ଟିସ କରିବା,
ପ୍ରଶ୍ନପତ୍ରକୁ ଅଭ୍ୟାସ କରିବା।
ଆଜ୍ଞା।
ନିଜର କ୍ଲିଷ୍ଟତାକୁ ଅନୁଭବ କରି ଶିକ୍ଷକଙ୍କ ସହଯୋଗରେ ଯଥେଷ୍ଟ ପୂର୍ବରୁ ସମାଧାନ କରିନେବା। ଏତିକ ଥିଲା ପିଲାମାନଙ୍କ ପାଇଁ ନିର୍ଦ୍ଦେଶ। ତେବେ ଗାର୍ଡ଼ିଆନମାନଙ୍କ ପାଇଁ ମଧ୍ୟ କିଛି ନିର୍ଦ୍ଦେଶ ଅଛି। ସେ ଥିଲା ପିଲାମାନଙ୍କୁ କେବେ ପାଠ ପଢ଼ ପଢ଼ ବୋଲି କହିବା ଏବଂ ଗୋଟେ ଟାର୍ଗେଟ୍ ଦେବା, ଏସବୁ ଗୋଟେ ଅସୁବିଧାର କାରଣ କରେ।
ପିଲା ଯେତେବେଳେ ସବୁବେଳେ ଟାର୍ଗେଟ୍ ଓରିଏଣ୍ଟେଡ୍ ହେଇଯାଏ, ବାପା ମୋର ଏତିକି ଚାହୁଁଛନ୍ତି, ମା ମୋର ଏତିକି ଚାହୁଁଛନ୍ତି, ଶିକ୍ଷକ ଏତିକି ଚାହୁଁଛନ୍ତି, ତ ସେଇଟା ଗୋଟେ ପ୍ରେସର ପଡ଼ିଯାଏ।
ତା ଉପରେ ଗୋଟେ pressure ହେଇଯିବ।
ତେଣୁ ପିଲା ନିଜର ସାମର୍ଥ୍ୟ ଅନୁସାରେ ସେ ତାର ବୋଝଟାକୁ ବୋହିବ। ସମସ୍ତେ ଯେ 100 ରଖିବେ, ସେ ସମସ୍ତେ ଯେ 50 ରଖିବେ, ସେମିତି ନାହିଁ। ତେଣୁ ନିଜର ସାମର୍ଥ୍ୟ ଅନୁସାରେ ରଖିବ। ତଥାପି ଆମେ ପିଲାଟାର ଯାହା ସାମର୍ଥ୍ୟ ଅଛି ତାଠାରୁ ଆଉ ଟିକେ ଅଧିକ ଚିନ୍ତନ କରିବା। ବାପା ମା ମାନେ ନିଶ୍ଚିତ ଭାବରେ ଚିନ୍ତନ କରିବା ଦରକାର, କିନ୍ତୁ ପିଲା ପ୍ରତି ଆମେ ମମତା ରଖିବା ଏବଂ ପିଲା କେତେ ପରିମାଣ ଯାଇପାରୁଛି ସେଥିପାଇଁ ଆମେ ଟିକେ ପ୍ରଶ୍ରୟ ଦେବା ଦରକାର।
ସବୁବେଳେ ମାର୍କ ଓରିଏଣ୍ଟେଡ ହବା ବି ଠିକ ନୁହେଁ। ଆପଣ ୟାକୁ ନେଇ କ'ଣ ପରାମର୍ଶ ଦେବେ ଅଭିଭାବକ ମାନଙ୍କୁ? କାହିଁକିନା ଆମେ ବେଳେବେଳେ ଶୁଣିଛୁ ଯେ ତତେ ଏତିକି ମାର୍କ ରଖିବା ପାଇଁ ପଡ଼ିବ, ନହେଲେ ତୁ ଆଗକୁ ଭଲ ପାଠ ପଢ଼ିପାରିବୁ ନାହିଁ ବା ଯେଉଁ ଦିଗରେ ଆମେ ଚାହୁଁଛୁ ସେ ଦିଗରେ ତୁ ଯାଇପାରିବୁ ନା ନାହିଁ, କ୍ୟାରିୟର କରିପାରିବୁ ନାହିଁ। ଇଏ ଯେଉଁ ଚାପ ରହୁଛି, ଇଏ କେତେ ପ୍ରଭାବ ପକାଏ ପରୀକ୍ଷା ସମୟରେ?
ବହୁତ ପ୍ରଭାବ, ବହୁତ ପ୍ରଭାବ ପକାଏ। ଆମେ ଯଦି ପ୍ରକୃତିକୁ ଅନୁଶୀଳନ କରିବା, ତେବେ ପ୍ରକୃତିରେ ପ୍ରତ୍ୟେକ ଜୀବ ସୃଷ୍ଟି ହେଇଛନ୍ତି। ଭଗବାନ ସବୁ ଜୀବକୁ ପ୍ରାୟ ସମାନ ଆକାର ଦେଇନାହାନ୍ତି, ସବୁ ରୂପରଙ୍ଗ ସମାନ ବି ଦେଇନାହାନ୍ତି। ସମସ୍ତଙ୍କୁ ବଞ୍ଚିବା ପାଇଁ ତାର ହାତ ଗୋଡ଼ ତ ଗଠନ ଶୈଳୀ ଅଲଗା ଅଲଗା ଅଛି। ଠିକ୍ ସେମିତି ଆମେ ଯେତେ 4 ଲକ୍ଷ 5 ଲକ୍ଷ ପିଲା ଦେଉଛନ୍ତି, ସମସ୍ତେ 5 ଲକ୍ଷ ଯାକ ପିଲା ଯେ ଆମେ ଟପ୍ କରିବା ତାର କିଛି ମାନେ ନଥାଏ। କିନ୍ତୁ ଆମେ ସମସ୍ତେ ନିଜର ଆତ୍ମସନ୍ତୋଷ ପାଇଲା ଭଳି ଆମେ ନମ୍ବରଟି ରଖିବା ପାଇଁ ଚେଷ୍ଟା କରିବା। ତେବେ ମୁଁ ମୋ ସାମର୍ଥ୍ୟ ରଖିବି, କି ଅଲଗା ସେ ତାର ନିଜର ସାମର୍ଥ୍ୟକୁ ରଖିବ। ତେଣୁ ବାପା ମାନେ ଏଥିପାଇଁ ଟିକେ ଜାଗ୍ରତ ରହିବା ଦରକାର ଏବଂ ପିଲାକୁ ମଧ୍ୟ ମୋରାଲି ବର୍ତ୍ତମାନ ଟିକେ ଡେଭଲପ୍ କରିବା ଦରକାର ଯେ ତାର ଆତ୍ମସନ୍ତୋଷ ପର୍ଯ୍ୟନ୍ତ ସେ ଅନୁଭବ କରୁ ଯେ ମୋ ବାପା ମା ବର୍ତ୍ତମାନ ମୋ ଉପରେ ଖୁସି ଅଛନ୍ତି। ତେଣୁ ଏଇଟା ହେଉଛି କଥା। ତେଣୁ ବାପା ମା ମାନେ ସବୁବେଳେ ବର୍ତ୍ତମାନ ଯେତିକି ଦିନ ପରୀକ୍ଷା ଅଛି, ମୋରାଲି ସେମାନଙ୍କୁ ଟିକେ ଡିପ୍ରେସ୍ ନ କରି ତାକୁ ଏନକରେଜ କରନ୍ତୁ,
ସପୋର୍ଟ ଦେବା, ଏନକରେଜ ଦେବାର ଆବଶ୍ୟକତା ରହିଛି। ଏ ଥିଲା ଅଭିଭାବକଙ୍କ ପାଇଁ ଟିପ୍ସ ଏବଂ ଛାତ୍ରମାନଙ୍କ ପାଇଁ ଆମେ ଆପଣ ତ ଲେଖିଦେଲେ ଯେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଏଇ ତିନୋଟି ଦିଗ ଉପରେ ବିଶେଷ ଧ୍ୟାନ ଦେବେ। ଆମେ ଯଦି ପ୍ରଥମେ ଅବଜେକ୍ଟିଭକୁ ଆସିବା, ଦୁଇଟି ଦିଗ ଅବଜେକ୍ଟିଭ ରହିଛି, ସବଜେକ୍ଟିଭ ରହିଛି। ଯଦି ଅବଜେକ୍ଟିଭକୁ ଆସିବା, ଯାହାକି ପୁରା ମାର୍କ ଫେଚିଂ ଥାଏ, MCQ ଯାହାକୁ କୁହାଯାଏ, ଏବଂ ଅନେକ ତାକୁ ଧରି ନିଅନ୍ତି। ସାର୍, ଆପଣ ଯେମିତି କହୁଥିଲେ ଯେ ଅନେକ ଭିତରେ ଟିକେ କନଫ୍ୟୁଜନ ଥାଏ, ଯେମିତିକି ଭାବନ୍ତି ଯେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, କିନ୍ତୁ ତାହା ହେଉଛି ପ୍ରକୃତରେ question based on mental calculation. ତ ସେଥିରେ ଆମେ ମେଣ୍ଟାଲ କାଲକୁଲେସନ ଯେତେ କରିବା, କୁହାଯାଏ ସେଥିରେ 50ରୁ 50 ମାର୍କ ବି ଅନେକ ଆଣନ୍ତି। ତ ସେଥିରେ ଆମେ କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ହଁ, କଥା ହେଉଛି ସେ ଯେଉଁ ଦିଗ କଥା ଆପଣ କହିଲେ, ବାସ୍ତବରେ ପିଲାଟି ଯଦି ବହୁତ ଗୁଡ଼ିଏ ଅନୁଶୀଳନ କରିଥାଏ ଆଉ ପ୍ରତ୍ୟେକ ବିଷୟରେ କ'ଣ କ'ଣ କୋଶ୍ଚିନ୍ ଆସୁଛି, କେଉଁ କେଉଁ ଦିଗରେ, ଯେପରି ଭାବରେ ଗୋଟେ କୋଶ୍ଚିନ୍ ଏବେ ଟିକେ ଦେଖେଇବାକୁ ଚାହୁଁଛି। ଇଏ ଗୋଟେ ବୃତ୍ତ, ଇଏ ମଧ୍ୟ ଅନ୍ୟ ଏକ ବୃତ୍ତ, ଇଏ ମଧ୍ୟ ଅନ୍ୟ ଏକ ବୃତ୍ତ। ଏଇ ତିନୋଟି ବୃତ୍ତକୁ ଆମେ ତିନୋଟି ସୂତ୍ର ହିସାବରେ ଯଦି ଗ୍ରହଣ କରିବା, ତେବେ ପରୀକ୍ଷା ହେଲେ ଆମକୁ କିଛି ଅସୁବିଧା ହେବନି। ତେଣୁ ଏଇ ବୃତ୍ତର ଇଏ ବି କେନ୍ଦ୍ର, ଇଏ ବି କେନ୍ଦ୍ର, ଇଏ ବି କେନ୍ଦ୍ର। କିନ୍ତୁ ଏଇ କେନ୍ଦ୍ରରେ ଯଦି କୌଣସି ଚାପ 60 ଡିଗ୍ରୀ କୋଣ ସୃଷ୍ଟି କରୁଥାଏ, ସେତିକି ବେଳେ ଜ୍ୟାର ଦୈର୍ଘ୍ୟ ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ତେଣୁ ଏତିକି ଯଦି ଆମେ ପ୍ରଶ୍ନଟେ ପଢ଼ିଲେ, ଯେ କୋଶ୍ଚିନ୍ ମନେକର ଅଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ଚାପ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିଲେ ଏଇ AB ଜ୍ୟାର ଦୈର୍ଘ୍ୟ କେତେ? ପିଲା ଯଦି ଏତିକି କଥା କେବଳ ଜାଣିଛି, 60 ଡିଗ୍ରୀ ହେଲା ମାନେ ଏହା ଏକ ସମବାହୁ ତ୍ରିଭୁଜ, ତେଣୁ ଇଏ ଯେଠିକି ବଡ଼, ଇଏ ସେଠି ବଡ଼, ସେଠି ବଡ଼ ହେଇଯିବ। ତେଣୁ ଏଇଟାକୁ ଆପଣଙ୍କ ସହିତ ଗ୍ରହଣ କରିଦେଲା, ୟାର ଦୈର୍ଘ୍ୟ ସହିତ ସମାନ, ଏଇଟା 5 ସେଣ୍ଟିମିଟର ମାନେ ଏଇଟା ବି ମଧ୍ୟ 5 ସେଣ୍ଟିମିଟର ହେଇଯିବ। ତେଣୁ କେବଳ ରିଡ୍ ଆଣ୍ଡ ଫଲୋ କୋଶ୍ଚିନ୍ରେ ମଧ୍ୟ ଇଏ ଆପଣଙ୍କୁ ସହଯୋଗ କରିନେବ। ଠିକ୍ ସେମିତି ଯଦି ଏଠି ଆପଣଙ୍କର 90 ଡିଗ୍ରୀ ହେଇଗଲା, ତ ସେତିକି ବେଳେ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନିଶ୍ଚିତ ଭାବରେ, କାରଣ ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ। ତେଣୁ ଏଇଟା ଯଦି 90 ଡିଗ୍ରୀ ହେବ, ତାହେଲେ ଏଇଟା ଯଦି ଆର୍ ଆମେ ନେବା, ତାହେଲେ ଏହାର ରିଜଲ୍ଟଟା √2 ଆର୍ ହେଇଯିବ। ତେଣୁ ଇଏ ଯଦି 5 ସେଣ୍ଟିମିଟର ତ 5 √2 ହେଇଯିବ ଉତ୍ତର। ତେଣୁ 10 ଯଦି 50 ଥିବ, 10 √2, ଇଏ ଯଦି 10 50 ଥିବ, ଇଏ 10 ହେଇଯିବ। ତାହେଲେ ଏଇଟା ଯଦି ଆପଣଙ୍କର କୋଣଟାକୁ ଆଉ ଟିକେ ବଢ଼େଇ ଦେବ, ଏତିକି ଭିତରେ ପ୍ରାୟତଃ ବିଗତ ଦିନ ଭିତରେ କୋଶ୍ଚିନ୍ ପଡ଼ୁଛି, ଆଉ ୟାଠୁ ଅଧିକ ବଡ଼ କୋଶ୍ଚିନ୍ ପ୍ରାୟତଃ ଆମ ପରୀକ୍ଷାରେ ପଡ଼େନି। ତେବେ ଏଠି ଯଦି 120 ଡିଗ୍ରୀ ହେଇଯିବ, ତାହେଲେ ସେଠି ଏଇ ବ୍ୟାସାର୍ଦ୍ଧକୁ ଆଧାର କରିକି ଏହାର ମୂଲ୍ୟ ହେଇଯିବ କେତେ ନା √3 ଆର୍। ତେବେ 60, 90, 120କୁ ଜଣେ ଯଦି ମେମୋରିରେ ରଖିନେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ବଡ଼ ହେଇପାରେ ଏବଂ ବ୍ୟାସାର୍ଦ୍ଧକୁ ଆଧାର କରି ଆକୁ ଆମେ answer କରିପାରିବ।
easily ୟାର answer
ଯଦି ମନେକର ଯାହା ବି ଦେଇଛି, ବ୍ୟାସାର୍ଦ୍ଧ ଦେଲେ ତ ଏଥିରେ √3 ହରିଦେବ, ଏଥିରେ √2 ହରିଦେବ, ଏଥିରେ ସାଧା ସିଧା ଲେଖି ଦେଇପାରିବ। ଇଏ ଥିଲା ଗୋଟେ ସାଧାରଣ ଟିପ୍ସ। ତେଣୁ ଏଇ ତିନିଟା ଭିତରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ୁଛି।